ଆଜି ଦିନିକିଆ କଟକ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଜିଲ୍ଲାର 5,50,699 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ସହିତ 200 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ସକାଳ 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ଆସି ବାଲିଯାତ୍ରା ଉପର ପଡ଼ିଆରେ ପ୍ରସ୍ତୁତ ହୋଇଥିବା ହେଲିପ୍ୟାଡ୍ରେ ଅବତରଣ କରିବେ। ଏହାପରେ 11ଟା 17 ମିନିଟ୍ ସମୟରେ କାର୍ଯ୍ୟକ୍ରମ ଶେଷ କରି ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ପୂର୍ବରୁ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସଙ୍କ ସହିତ ବହୁ ନେତୃବର୍ଗ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏହି ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 15 ପ୍ଲାଟୁନ ପୋଲିସ ଫୋର୍ସଙ୍କ ସହିତ 10 ଜଣ ଏଡିସିପି ଏବଂ ଏସିପି ପାହ୍ୟାର ଅଧିକାରୀଙ୍କ ସହ 100 ଜଣ ପୋଲିସ ଅଧିକାରୀଙ୍କୁ ବା ପୋଲିସ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଅଧିକ ସୂଚନା ପାଇଁ ନଭେଶ କୁମାର ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ। ନଭେଶ, ସମୟ ପାଖେଇ ଆସିଲାଣି, ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି, କେତେ ହିତାଧିକାରୀଙ୍କ ଭିତରେ ଖୁସି ଦେଖୁଛନ୍ତି?
ଦେଖନ୍ତୁ, ହିତାଧିକାରୀମାନେ ପହଞ୍ଚିଲେଣି ଏବଂ ସେମାନଙ୍କ ଭିତରେ ବେଶ ସେମାନେ ଖୁସି ପ୍ରକାଶ କରିଛନ୍ତି। ମଞ୍ଚର କଥା ଯଦି କହିବାକୁ ଚାହିଁବା, ଅପଡେଟ୍ ଦେବାକୁ ଚାହିଁବା, ବର୍ତ୍ତମାନ ପୋଲିସ କମିଶନର ଆସି ପହଞ୍ଚିଛନ୍ତି ଏବଂ ବିଜେଡିର ବହୁତ ନେତା ଏବଂ ବରିଷ୍ଠ ମନ୍ତ୍ରୀ ମଧ୍ୟ ଏଠି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ମନ୍ତ୍ରୀ ପ୍ରତାପ ଜେନା ଆଲୋଚନା କରୁଛନ୍ତି ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଛନ୍ତି, ବାଙ୍କି ବିଧାୟକ ମଧ୍ୟ ଅଛନ୍ତି। ଏହା ସହିତ ସିଏମସି କମିଶନର, ଜିଲ୍ଲାପାଳ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ବାକି ଯଦି ଆମେ ମଞ୍ଚ କଥା କହିବା, ମଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ମଞ୍ଚକୁ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ସୀମିତ ସଂଖ୍ୟକ ହାତ ଗଣତି କିଛି ବ୍ୟକ୍ତି ହିଁ ମଞ୍ଚରେ ବସିବେ ଏବଂ ମଞ୍ଚ ତଳକୁ ଅନ୍ୟାନ୍ୟ ଯେଉଁ ରହିଛନ୍ତି ନିମନ୍ତ୍ରିତ ଅତିଥି, ଯେଉଁମାନଙ୍କ ଭିତରେ କଟକ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଆଉ କିଛି ନିମନ୍ତ୍ରିତ ଅତିଥି ସେମାନେ ରହିବେ। ଏବଂ ଥାର୍ଡ ରୋ ଯେଉଁଟା ଦେଖୁଛନ୍ତି, ଆମେ ଯେଉଁଠି ଅଛୁ, ଏଠି ହିତାଧିକାରୀମାନେ ଅଛନ୍ତି। ବିଶେଷ କରି ଏମାନେ କଟକ ଜିଲ୍ଲାର ବିଭିନ୍ନ ବ୍ଲକ, ବିଭିନ୍ନ ତହସିଲରୁ ଆସିଛନ୍ତି। ଏମାନଙ୍କ ଭିତରୁ କିଛି ହିତାଧିକାରୀମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ଏ କାର୍ଡ ବଣ୍ଟନ କରିବେ। ତାପରେ ପରବର୍ତ୍ତୀ ସମୟରେ ଏମାନେ ଜିଲ୍ଲା ସ୍ତରରେ ଯେଉଁ ସବୁ କାର୍ଯ୍ୟକ୍ରମ ଆୟୋଜନ ହେବ, ବ୍ଲକ ସ୍ତରରେ, ସେତେବେଳେ ଏମାନଙ୍କ ପାଖକୁ ଏମାନଙ୍କୁ କାର୍ଡ ବଣ୍ଟନ କରାଯିବ। ବାକି ଯଦି ପ୍ରସ୍ତୁତି କଥା କହିବା, ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ମୁଖ୍ୟମନ୍ତ୍ରୀ ଠିକ୍ 10ଟା 45 ମିନିଟ୍ ସମୟରେ ଏଠାରେ ଯେଉଁ ହେଲିପ୍ୟାଡ୍, ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି ଉପର ବାଲିଯାତ୍ରା ପଡ଼ିଆରେ, ସେ ହେଲିପ୍ୟାଡ୍ରେ ଆସି ପହଞ୍ଚିବେ ଏବଂ ପହଞ୍ଚିଲା ପରେ ସିଧାସଳଖ ଏଇଠିକୁ ଆସିବେ, ସଭା ମଞ୍ଚକୁ ଆସିବେ ଏବଂ କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହେବ। ଯାହା ସୂଚନା ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, 11ଟା 2 ଏବଂ 11ଟା 2ରୁ 11ଟା 17 ପର୍ଯ୍ୟନ୍ତ 15 ମିନିଟ୍ ଧରି ମୁଖ୍ୟମନ୍ତ୍ରୀ ଏଠାରେ ଏହି ସଭା କାର୍ଯ୍ୟରେ ଯୋଗ ଦେବେ ଏବଂ ତାପରେ ସେ ପୁଣି ଥରେ ହେଲିପ୍ୟାଡ୍କୁ ଯାଇ ହେଲିକପ୍ଟର ଯୋଗେ ଭୁବନେଶ୍ୱରକୁ ଫେରିଯିବେ। ତେଣୁ ଏଇ ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗସ୍ତ, କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବଣ୍ଟନ ନୁହଁ, ବରଂ କିଛି ନୂଆ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଆଜି ଭେଟି ଦେଇପାରନ୍ତି, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ଏହା ସହିତ କିଛି ଯେଉଁ ପ୍ରକଳ୍ପ ଯାହାକି ଚାଲିଥିଲା, କାମ ଶେଷ ହୋଇଯାଇଛି, ତାର ଶୁଭ ଉଦ୍ଘାଟନ ମଧ୍ୟ ଆଜି କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସେସବୁକୁ ବର୍ତ୍ତମାନ ରଖାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ପରେ ହିଁ ବାସ୍ତବିକ ଜଣାପଡ଼ିବ ଯେ କେଉଁ କେଉଁ ପ୍ରକଳ୍ପ ଆଜି ଉଦ୍ଘାଟନ ହେବ ଏବଂ କେଉଁ କେଉଁ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଯାହା ସୂଚନା ପାଖରେ ରହିଛି, ଠିକ୍ 10:30 ସମୟରେ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ଉପସ୍ଥିତ ଯେଉଁ ଅତିଥିମାନେ ଅଛନ୍ତି ସେମାନେ ଏ ସଭା କାର୍ଯ୍ୟକୁ ଆରମ୍ଭ କରିବେ ଏବଂ ସଭା ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ସଭା ମଞ୍ଚକୁ ଆସିବେ ଏବଂ ନିଜର ବକ୍ତବ୍ୟ ମଧ୍ୟ ପ୍ରଦାନ କରିବେ।
ନିଶ୍ଚିତ ଭାବରେ ନଭେଶ, ସମସ୍ତେ ଅପେକ୍ଷା କରିଛନ୍ତି, ସଭାମଞ୍ଚ ପ୍ରସ୍ତୁତ ହୋଇ ରହିଛି, ସମସ୍ତେ ପ୍ରସ୍ତୁତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଏବଂ ହିତାଧିକାରୀ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ସେମାନଙ୍କୁ ମିଳିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଅପେକ୍ଷା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ଧନ୍ୟବାଦ ନଭେଶ, ପରବର୍ତ୍ତୀ ସମୟରେ ଆସିବୁ ଆପଣଙ୍କ ପାଖକୁ ଆଉ ଟିକେ ଅପଡେଟ୍ ଜାଣିବା ପାଇଁ।